ବର୍ଷ 2022ର ଆରମ୍ଭରୁ ଶ୍ରୀମନ୍ଦିରର ଐତିହ୍ୟ କରିଡର ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଥିଲା ତୁମ୍ବିତୋଫାନ। ବର୍ଷ ମଝି ପର୍ଯ୍ୟନ୍ତ ଚାଲିଥିଲା ରାଜନୈତିକ ବିବାଦ। ଶେଷରେ ମାମଲା ସୁପ୍ରିମକୋର୍ଟ ନିକଟରେ ପହଞ୍ଚିଥିଲା। ସର୍ବୋଚ୍ଚ ଅଦାଲତଙ୍କ ରାୟ ଆସିଲା। ରାଜ୍ୟ ସରକାରଙ୍କ ସପକ୍ଷରେ ନିର୍ଦ୍ଦେଶନାମା ଶୁଣାଇଲେ ଅଦାଲତ। ହେଲେ ଏହାପରେ ଏହି ରାୟକୁ ନେଇ ଯେମିତି ପାୱାର ଶୋ କରାଗଲା, ତାହା ରାଜନୀତିକୁ ବେଶ୍ ରୋଚକ କରିଥିଲା।
ବର୍ଷ ଆରମ୍ଭରୁ ଆଗେଇ ଚାଲିଥାଏ ଶ୍ରୀମନ୍ଦିରର ଐତିହ୍ୟ କରିଡର ପ୍ରକଳ୍ପ। ରାଜ୍ୟ ସରକାରଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ଉପରେ ରହିଥାଏ ସମସ୍ତଙ୍କ ନଜର।
ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟକୁ ନେଇ ପ୍ରତିବାଦ ଜୋର ଧରିଛି।
ଏପ୍ରିଲ 2022, ହଠାତ୍ ଶ୍ରୀକ୍ଷେତ୍ର ଐତିହ୍ୟ କରିଡରକୁ ନେଇ ଦେଖାଦେଲା ବିବାଦ। ସଂସଦରେ ଉଠିଲା ଝଡ଼। ସାଂସଦ ଅପରାଜିତା ଷଡ଼ଙ୍ଗୀ ଦସ୍ତାବିଜ ସହ ଅଭିଯୋଗ କଲେ ଯେ ଠିକ୍ ଭାବେ ଅନୁମତି ନ ଦେଇ ରାଜ୍ୟ ସରକାର ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାରୁଜା କରିଛନ୍ତି। କେବଳ ଏତିକି ନୁହେଁ, ଏହି ଖନନ ଏବଂ ନିର୍ମାଣ ଶ୍ରୀମନ୍ଦିର ପ୍ରତି ବିପଦ ଆଣିବା ନେଇ ବି ଦାବି କରାଗଲା। ବିବାଦ ବଢ଼ିଲା, ଅକଳରେ ପଡ଼ିଲେ ରାଜ୍ୟ ସରକାର। ଏମିତିକି ପ୍ରସଙ୍ଗକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜୋରଦାର ହେଲା। ଏମିତିକି ପୁରୀରେ ପଦଯାତ୍ରା ବି କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଠିକ୍ ଏତିକି ବେଳେ ଆଉ କିଛି ରିପୋର୍ଟ ବି ଗଣମାଧ୍ୟମର ଚର୍ଚ୍ଚା ଘେରକୁ ଆସିଲା। ବିନା ସର୍ଭେରେ ଏହି ଖନନ ହେଉଥିବା କଥା ଉଲ୍ଲେଖ ରହିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ଖନନ ହୁଏତ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରତି ବିପଦ ଆଣିପାରେ। ଏହିସବୁ ଚର୍ଚ୍ଚା ଭିତରେ ମାମଲା ପହଞ୍ଚିଲା କୋର୍ଟଙ୍କ ପାଖରେ।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟରେ ଦାଖଲ ହେଲା ମାମଲା। ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆବେଦନ କରିଥିଲେ କିଛି ସଂଗଠନ। 3 ଜୁନ 2022 ଆସିଲା ସୁପ୍ରିମ ରାୟ। ଐତିହ୍ୟ କରିଡର ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଜନସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଐତିହ୍ୟ କରିଡର ପ୍ରକଳ୍ପକୁ ଦେଲେ ଗ୍ରୀନ୍ ସିଗ୍ନାଲ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଅପରାଜିତା ଏ ପ୍ରସଙ୍ଗକୁ ଉଠେଇବା ପୂର୍ବରୁ ଟିକେ ହୋମୱାର୍କ କରିବାର ଆବଶ୍ୟକତା ଥିଲା। କାରଣ ଶ୍ରୀମନ୍ଦିର ପ୍ରକଳ୍ପ ବା ଓଡ଼ିଶା ସରକାରଙ୍କର ନିଜସ୍ୱ ପ୍ରକଳ୍ପ ନୁହଁ। ଏଇ ପ୍ରକଳ୍ପ ପଛରେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଅଛି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏବଂ ତାଙ୍କର ଯେଉଁ ଗୋଟେ ପ୍ରେସକ୍ରାଇବ୍ଡ ଫର୍ମାଟ୍ ଅନୁସାରେ କାମ ହେଉଛି। ତେଣୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ସେଠି ଭାବିଲେ ଯେ ସେ ଯାଇକରି ଗୋଟେ ବିରୋଧ ପ୍ରଦର୍ଶନ କରିବେ, ସେଇଟା ଅଟୋମେଟିକାଲି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନ ଯାଇକରି ସେଇଟା ସୁପ୍ରିମକୋର୍ଟ ବିରୁଦ୍ଧରେ ଚାଲିଗଲା। ତେଣୁ ଆପଣ ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ପ୍ରଶ୍ନ ଉଠେଇବେ, ତାହେଲେ ଆପଣ ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ ପ୍ରଶ୍ନ ଉଠାଉଛନ୍ତି। ସମସ୍ୟାଟା ହେଉଛି ସେଇଟା। ଏବଂ ଗୋଟେ ଜଣେ ଲୋକସଭା ସଦସ୍ୟ ଯିଏ ପୂର୍ବରୁ ଏତେ ଦିନ ଧରିକିରି ଆଡ଼ମିନିଷ୍ଟ୍ରେସନରେ ଥିଲେ, ସେ ଯେଉଁ ଏଇ ଇଣ୍ଟ୍ରିକେସିକୁ କେମିତି ବୁଝିପାରିଲେ ନାହିଁ, ସେଇଟା ଆଶ୍ଚର୍ଯ୍ୟ କଥା। ଏବଂ ଯେତେବେଳେ 2019ରେ ଅପରାଜିତା ଷଡ଼ଙ୍ଗୀ ଜିତିଲେ, she was a very competent person, ତାଙ୍କୁ ବହୁତ ଲୋକପ୍ରିୟତା ତାଙ୍କର ଥିଲା। କିନ୍ତୁ ଦେଖାଯାଉଛି ଯେ ଏଇ ଯେଉଁ ଗତ 4 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ ଯଦି ଦେଖିବେ, ମୋଷ୍ଟଲି ସେ ମାନେ ଗୋଟେ କୌଣସି ଗୋଟେ ଫୋକସ୍ଡ ହେଇକରି ତାଙ୍କର କୌଣସି କାମ ନାହିଁ, ଯାହାଫଳରେ ସେ ତାଙ୍କର ଲୋକପ୍ରିୟତା ଢେର କମିଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକରି ମୁଁ ଭାବୁନାହିଁ ଯେ ଭବିଷ୍ୟତରେ ଆଉ ରାଜନୀତି ହେବାର କୌଣସି ସମ୍ଭାବନା ଅଛି। ଆପଣ ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ପ୍ରଶ୍ନ ଉଠେଇବେ, ସିଧାସଳଖ ଆପଣ କଣ୍ଡେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବାର ସମ୍ଭାବନା ଅଛି। ତେଣୁ କଣ୍ଡେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବାକୁ କେଉଁ ରାଜନେତା ଚାହିଁବ?
ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଆସିବା ପରେ ଶାସକ ଦଳର ତୁଙ୍ଗ ଚେହେରା ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ। ଆଉ ବ୍ୟାକଫୁଟକୁ ଚାଲି ଆସିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରକଳ୍ପ ଅପେକ୍ଷା ପଲିଟିକ୍ସକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। Bureau report, News 8 Odia.